ଏହି ଦେଶକୁ ଗଲେ କମିଯିବ ଆପଣଙ୍କର 7 ବର୍ଷ ବୟସ। 7 ବର୍ଷ ପଛକୁ ପଳେଇବ ବୟସ। ଚାହୁଁ ଚାହୁଁ ଆପଣ ହୋଇଯିବେ ବୁଢ଼ାରୁ ଯବାନ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସାରା ବିଶ୍ୱର କ୍ୟାଲେଣ୍ଡର ଠାରୁ 7 ବର୍ଷ ପଛରେ ଅଛି ଏହି ଦେଶର କ୍ୟାଲେଣ୍ଡର। ଶୁଣିକି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି ନା? ଆଜ୍ଞା ହଁ, ଇଥୋପିଆ ଏପରି ଏକ ଅନନ୍ୟ ଦେଶ ଯେଉଁଠାରେ 2025 ମସିହାରେ ମଧ୍ୟ ଲୋକମାନେ 2017ରେ ରହୁଛନ୍ତି। ଇଥୋପିଆର କ୍ୟାଲେଣ୍ଡର, ଯାହାକୁ ଗିଜ୍ କ୍ୟାଲେଣ୍ଡର କୁହାଯାଏ, ତାହା ବିଶ୍ୱର ଗ୍ରେଗୋରିଆନ କ୍ୟାଲେଣ୍ଡର ଠାରୁ 7ରୁ 8 ବର୍ଷ ପଛରେ ଅଛି। ତେବେ କାରଣ କ'ଣ? ଏହି ପାର୍ଥକ୍ୟର କାରଣ ହେଉଛି ସାରା ବିଶ୍ୱରେ ବ୍ୟବହୃତ ଗ୍ରେଗୋରିଆନ କ୍ୟାଲେଣ୍ଡରରେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଖ୍ରୀଷ୍ଟାବ୍ଦ 1ରେ ହୋଇଛି। କିନ୍ତୁ ଇଥୋପିଆନ ଅର୍ଥୋଡକ୍ସ ଚର୍ଚ୍ଚ ବିଶ୍ୱାସ କରେ ଯେ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଖ୍ରୀଷ୍ଟାବ୍ଦ 7ରେ ହୋଇଥିଲା। ଏହି ଗଣନାକୁ ଆଧାର କରି ଇଥୋପିଆନ କ୍ୟାଲେଣ୍ଡର ଆରମ୍ଭ ହୋଇଥିଲା, ଯାହା ଏବେ ବି 7ରୁ 8 ବର୍ଷ ପଛରେ ଚାଲିଛି। କେବଳ ଏତିକି ନୁହଁ, ଗ୍ରେଗୋରିଆନ କ୍ୟାଲେଣ୍ଡରରେ 12 ମାସ ଥିବାବେଳେ ଇଥୋପିଆନ କ୍ୟାଲେଣ୍ଡରରେ 13 ମାସ ରହିଥାଏ। ଇଥୋପିଆରେ 12 ମାସ 30ରୁ 30 ଦିନର ହୋଇଥାଏ। ମାତ୍ର 13ତମ ମାସ, ଯାହାକୁ ପ୍ୟାଗିମି କୁହାଯାଏ, ସେଥିରେ ମାତ୍ର 5 କିମ୍ବା 6 ଦିନ ରହିଥାଏ। ଏହି ଅନନ୍ୟ ସିଷ୍ଟମକୁ ସୌରଚକ୍ର ସହିତ ସମନ୍ୱୟ ରକ୍ଷା କରିବା ପାଇଁ ଡିଜାଇନ୍ କରାଯାଇଛି। ଇଥୋପିଆରେ ନୂତନ ବର୍ଷ ଏବଂ ପର୍ବପର୍ବାଣୀ। ଇଥୋପିଆରେ ନୂଆ ବର୍ଷ ସେପ୍ଟେମ୍ବର 11ରେ ପାଳନ କରାଯାଏ। ଏଠାରେ ଖ୍ରୀଷ୍ଟମାସ ମଧ୍ୟ ଡିସେମ୍ବର 25 ପରିବର୍ତ୍ତେ ଜାନୁଆରୀ 7ରେ ପାଳନ କରାଯାଏ। ତେବେ ପ୍ରକୃତରେ ବୟସ କମିଯାଏ କି? ସବୁଠାରୁ ବଡ଼ କଥା ଏହା ଯେ ଯଦି ଆପଣ ଇଥୋପିଆ ଯାଆନ୍ତି, ତେବେ ଆପଣଙ୍କର ବୟସ 7 ବର୍ଷ କମିଯିବ। ମାନେ ଯଦି ଆପଣଙ୍କର ବୟସ 2025ରେ 40 ବର୍ଷ, ତେବେ ଇଥୋପିଆରେ ଆପଣଙ୍କୁ 33 ବର୍ଷ ବୋଲି ବିବେଚନା କରାଯିବ, ଯାହା କେବଳ କ୍ୟାଲେଣ୍ଡର ଗଣନାର ଯାଦୁ ପାଇଁ ସମ୍ଭବ। ଏହି ଆକର୍ଷଣୀୟ ପାର୍ଥକ୍ୟ ପାଇଁ ଏହି ଜାଗା ବର୍ତ୍ତମାନ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଦର୍ଶକ ବନ୍ଧୁ, ଏବେ ବି ଏମିତି ଏକ ଦେଶ ଅଛି ଯେଉଁଠି ସମୟ 7 ବର୍ଷ 3 ମାସ ପଛରେ ଚାଲିଛି। ଏବେ ଏହି ଦେଶରେ 2013 ମସିହା ଚାଲିଛି। କେବଳ ଏତିକି ନୁହଁ, ଏଠାରେ ବର୍ଷକୁ 12 ନୁହେଁ ବରଂ 13 ମାସ ହୋଇଥାଏ। ଏହି ଦେଶର ନାମ ହେଉଛି ଇଥୋପିଆ, ଯାହା ରାଜଧାନୀ ଆଦିସ୍ ଅବାବା। ଇଥୋପିଆ ଆଫ୍ରିକାର ସବୁଠୁ ପୁରାତନ ସ୍ୱାଧୀନ ଦେଶ। ଇଥୋପିଆର ଜନସଂଖ୍ୟା 11 କୋଟି 40 ଲକ୍ଷ ହୋଇଥିବା ବେଳେ ଏହା ପୂର୍ବ ଆଫ୍ରିକାରେ ଅବସ୍ଥିତ। ନାଇଜେରିଆ ପରେ ଆଫ୍ରିକା ମହାଦେଶର ସବୁଠୁ ଅଧିକ ଲୋକ ଏହି ଦେଶରେ ବସବାସ କରନ୍ତି। ଏହି ଦେଶର ପୂର୍ବରେ ସୋମାଲିଆ, ଦକ୍ଷିଣରେ କେନିଆ ଏବଂ ପଶ୍ଚିମରେ ସୁଦାନ ରହିଛି। ଦୁନିଆରେ ପ୍ରଥମେ ଜୁଲିଆନ କ୍ୟାଲେଣ୍ଡରର ବ୍ୟବହାର କରାଯାଉଥିଲା। 1582 ମସିହାରେ ଗ୍ରେଗୋରିଆନ କ୍ୟାଲେଣ୍ଡରର ପ୍ରଚଳନ ଆରମ୍ଭ ହୋଇଥିଲା। ପ୍ରାୟ ସମସ୍ତ ଦେଶ ଏହି କ୍ୟାଲେଣ୍ଡରକୁ ଆପଣାଇଥିଲେ, କିନ୍ତୁ ଇଥୋପିଆ ଗ୍ରେଗୋରିଆନ କ୍ୟାଲେଣ୍ଡରକୁ ବିରୋଧ କରିଥିଲା। ଇଥୋପିଆ ଇଥୋପିଆନ କ୍ୟାଲେଣ୍ଡର ହିଁ ବ୍ୟବହାର କରିଥାଏ। ଇଥୋପିଆନ କ୍ୟାଲେଣ୍ଡରରେ ବର୍ଷକ 13 ମାସ ହୋଇଥାଏ। ସେଠାରେ ନୂଆବର୍ଷ 10 କିମ୍ବା 11 ସେପ୍ଟେମ୍ବରରେ ହିଁ ପାଳନ କରାଯାଏ। 12 ମାସରେ 30 ଦିନ ଥିବାବେଳେ କେବଳ ଶେଷ ମାସ 5 ଦିନ ବା 6 ଦିନ ରହିଥାଏ। ତେବେ ଏହି ଦେଶକୁ ବର୍ତ୍ତମାନ ପର୍ଯ୍ୟଟକଙ୍କର ଗସ୍ତ ଜାରି ରହିଥିବା ବେଳେ ଏହି ଦେଶ କିନ୍ତୁ ଦୁର୍ଭିକ୍ଷର ଆଁରେ ପଡ଼ିଛି। ପୂର୍ବ ଆଫ୍ରିକୀୟ ରାଷ୍ଟ୍ର ଇଥୋପିଆରେ ସରକାରୀ ବଳ ଏବଂ ବିଦ୍ରୋହୀଙ୍କ ମଧ୍ୟରେ ଲଢ଼େଇ ଟିଗ୍ରେ ଅଞ୍ଚଳ ପାଇଁ ବିପତ୍ତିକୁ ସବୁବେଳେ ଡାକି ଆଣିଛି। ଫଳରେ ଉକ୍ତ ଅଞ୍ଚଳର 3,50,000 ଜଣ ଲୋକ ଦୁର୍ଭିକ୍ଷ ମୁହଁକୁ ଠେଲି ହୋଇଛନ୍ତି। ଜାତିସଂଘ ପକ୍ଷରୁ ଏହି ଘୋଷଣା କରାଯିବା ପରେ ଯୁଦ୍ଧ ପ୍ରଭାବିତ ଇଥୋପିଆକୁ ନେଇ ଚିନ୍ତା ବଢ଼ିଯାଇଛି। ଟିଗ୍ରେ, ଆମହାରା ଓ ଆଫାର ସ୍ଥିତିକୁ ନେଇ ସମନ୍ୱିତ ପର୍ଯ୍ୟାୟ ବର୍ଗୀକରଣ ଫେଜ୍ 5 ରିପୋର୍ଟକୁ ବିଶ୍ଳେଷଣ କରିବା ପରେ ଜାତିସଂଘର ହ୍ୟୁମାନିଟେରିଆନ ମୁଖ୍ୟ ମାର୍କ ଲୋକକ୍ ଦୁର୍ଭିକ୍ଷ ବିଷୟରେ ଘୋଷଣା କରିଛନ୍ତି। ଏଥିଯୋଗୁଁ ମେରେ ଜୁନ୍ ମଧ୍ୟରେ 3.5 ଲକ୍ଷ ଲୋକ ପ୍ରଭାବିତ ହୋଇଥିବା ବେଳେ ଆଗକୁ ସ୍ଥିତି ଆହୁରି ବିଗିଡ଼ିପାରେ ବୋଲି ସେ ଚେତାଇ ଦେଇଛନ୍ତି। ଏହି ବିସ୍ତୃତ ଅଞ୍ଚଳରେ ଖାଦ୍ୟ ନିରାପତ୍ତା ବିପନ୍ନ ହୋଇ ବିପତ୍ତି ସୃଷ୍ଟି ହୋଇଛି, ଯାହାକି ଆଗକୁ ଅନାହାର ଏବଂ ମୃତ୍ୟୁର ବିଭୀଷିକାର କାରଣ ହେବ ବୋଲି।
ଆଇପିସି ରିପୋର୍ଟରେ ଉଲ୍ଲେଖ କରାଯାଇଛି। କିନ୍ତୁ ଦୁର୍ଭିକ୍ଷର ନିର୍ଦ୍ଦିଷ୍ଟ ସଂଜ୍ଞା ଥିବାରୁ ଏହାକୁ ଦୁର୍ଭିକ୍ଷ ବୋଲି ଆନୁଷ୍ଠାନିକ ଭାବରେ ଘୋଷଣା କରାଯାଇ ନାହିଁ। ଦେଶରେ ଦୁର୍ଭିକ୍ଷ ହୋଇଛି ବୋଲି ଘୋଷଣା କରିବା ଲାଗି ମୃତ୍ୟୁ ହାର, କୁପୋଷଣ, କ୍ଷୁଧାକୁ ଆଧାର କରି ଅନୁଶୀଳନ କରାଯାଏ। ଅନୂନ 20% ପରିବାର ଅତିଖାଦ୍ୟ ସଙ୍କଟକୁ ସାମ୍ନା କଲେ, ସମ୍ପୃକ୍ତ ଦେଶର 30% ଲୋକ କୁପୋଷଣର ଶିକାର ହେଲେ ଏବଂ ଦିନକୁ ପ୍ରତି 10,000 ଜଣରେ ମୃତ୍ୟୁ ସଂଖ୍ୟା 2ରୁ ଅଧିକ ରହିଲେ ଦୁର୍ଭିକ୍ଷ ଘୋଷଣା କରାଯାଇଥାଏ। ଇଥିଓପିଆରେ ଦୁର୍ଭିକ୍ଷ ହୋଇଥିବା ଘୋଷଣା କରାଗଲେ ଜୀବନ ରକ୍ଷକ ସହାୟତା ପ୍ରଦାନ ଜରୁରୀ ହୋଇପଡ଼ିବ। ସହାୟତା ନିମନ୍ତେ ଏହା ବିଶ୍ୱ ସମୁଦାୟର ଧ୍ୟାନ ଆକର୍ଷଣ କରିବ। 1984ରେ ମରୁଡ଼ି ଓ ଯୁଦ୍ଧ ଯୋଗୁଁ ଟିଗ୍ରେ ତଥା ପଡ଼ୋଶୀ ଓଲୋ ପ୍ରଦେଶ ଦୁର୍ଭିକ୍ଷର କେନ୍ଦ୍ରସ୍ଥଳ ପାଲଟିଥିଲା। ସେତେବେଳେ 6 ଲକ୍ଷରୁ 10 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଥିଲା। Bureau report, DTV Odia.
18 May 2025, Rahu ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।